ହରି ଓମ୍। ଓମ୍ ଶ୍ରୀମଦ୍ ଶ୍ରୀ ଶ୍ରୀ ସାରଥି ଦେବାୟ ନମଃ। ମହାପ୍ରଭୁ ଶ୍ରୀମଦ୍ ସାରଥୀଙ୍କ ଚରଣରେ ଏ ଦୁଃଖିନୀର ଅନନ୍ତ କୋଟି ପ୍ରଣାମ। ମୁଁ ବାଲେଶ୍ୱରରୁ ଆସିଛି। ବାଲେଶ୍ୱରର ପୁରୁଣା ବାଲେଶ୍ୱର ଗୀତା, ମୁଁ ଗୀତାଞ୍ଜଳି ନାଥ ଆଜ୍ଞା। ମୁଁ 2009ଠୁ ମୁଁ ମହାପ୍ରଭୁଙ୍କ ସତ୍ସଙ୍ଗରେ, ମାନେ ଆଶ୍ରମକୁ ଗଲିଣି। କିନ୍ତୁ ସିଏ ତ ଯିବାଟା ମୋ ପାଇଁ ତ ବହୁତ କଥା, ସେସବୁ ତ କହିହେବନି, କାହିଁକିନା ପ୍ରଭୁଙ୍କର ଅନୁଭୂତି କ'ଣ ଆମେ ଦେଇପାରିବା? କ୍ଷଣ କ୍ଷଣିକ ତାଙ୍କର ଅନୁଭୂତି, ଗୋଟେ ଆଖି ପିଛୁଳା କିଛି କେତେ ଅନୁଭୂତି ଲେଖିଲେ ବି ସରିବନି। ରାମାୟଣ ମହାଭାରତ ଯେମିତି, ସେମିତି ବି ଇଏ କେତେ ଖଣ୍ଡ ହେଇଯିବ ତା କହିହେବନି। ଭଗବାନ କିଏ ଭଗବାନ ଭାବୁଛୁ, କିଏ ପୁଅ ଭାବୁଛୁ, କିଏ ଝିଅ ଭାବୁଛୁ, କିଏ ସାଙ୍ଗ ଭାବୁଛୁ, କିଏ ସାଥୀ ଭାବୁଛୁ, ସବୁ ଭାବୁଛୁ। ମୁଁ ତା ପାଖକୁ ଗଲା ଠାରୁ 2009 ଠାରୁ ମୁଁ ତାକୁ ସବୁ କିଛି ଭାବିଛି। ଆଉ ମୁଁ ବହୁତ ତାକୁ ଭଲ ପାଏ, ଏତେ ଭଲ ପାଏ, ବହୁତ ଭଲ ପାଏ, ଶ୍ରଦ୍ଧା କରି ବିଶ୍ୱାସ କରେ। ଆଉ ମୁଁ ତା ବ୍ୟତୀତ ମୋତେ କିଛି ଭଲ ଲାଗେନି। ମୋର କିଏ ଭାବ କି ନାହିଁ ସେସବୁ ତ ସିଏ ଜାଣିଛି, ମୁଁ କିଛି ଜାଣେନି। ସିଏ ମୋତେ ଯେମିତି ରଖିଛି, ଯେମିତି ଜଣଉଛୁ, ଯେମିତି କହିବା ପାଇଁ ସୁଯୋଗ ଦେଉଛୁ, ମୁଁ ସେମିତି କହୁଛି। ମୋ ପ୍ରଭୁ ଯେତେବେଳେ ଜେଲ୍ ଗଲେ, ଜେଲ୍ ଯିବା 3 ମାସ ଆଗରୁ ସିଏ ଆମ ସମସ୍ତଙ୍କୁ ଜଣେଇ ଦେଇ ଯାଇଥିଲେ। କହିଥିଲେ ଯେ ମୁଁ ଏମିତି ଦିନେ ହବ, ତମେ ତମ ଭାଷାରେ ଜବାବ ଦେବ, ତମେ ସବୁ ସତ ମିଛଟା ତମେ ଏବେ ଜାଣ। ମାନେ ସେ 3 ମାସ ଆଗରୁ ଆମକୁ ଜଣେଇଥିଲେ। ଆମେ ଏତେ ବି ମୂର୍ଖ ନୁହେଁ ଯେ ମୋ ପ୍ରଭୁ କହିଲେ ଆମେ ବୁଝିପାରିଲେନି ନା, ଆମେ କିଛି ବୁଝିଛେ ନା। ସିଏ ସେତିକି ଜ୍ଞାନ ଦେଇଛି ଆମକୁ, କିଛି କିଞ୍ଚିତ ମାତ୍ରା ଦେଇଛି, ବେଶୀ ଦିନ ଦଉ ଟିକେ ତ ଦେଇଛି। ସେ 3 ମାସ ଆଗରୁ ଆମକୁ କହିଦେଇଥିଲା, ଜଣେଇ ଦେଇଥିଲା। ତାପରେ ସେ ସବୁ ଘଟଣା ହେଇଗଲା। ସେଇଥିର ଯିଏ ତାର ଭାସୁ କି ତାର ଇଚ୍ଛାର, ତା କରୁଣା, ତା ଚରଣରେ ଟିକେ ମନ ଆମର ଥାଉ। ସେ ଯେମିତି ଆଗରୁ ରଖିଥିଲା, ଆମେ ରହିଥିଲୁ, ଏବେ ବି ରହିଛୁ, ଯିଏ ଥିବା ଯାଏ ରହିଥିବୁ। କିଏ କ'ଣ କହିଲା ସେସବୁ ଆମର ଦରକାର ନାହିଁ। ଯିଏ ତାର ଯାହା କହୁଛି କହୁଥାଉ, ଆମର ତ ମୋ ଠାକୁର, ମୋ କାହ୍ନା ମୋ ପାଇଁ ସର୍ବସ୍ୱ। ମୁଁ କାହିଁକି ତାଙ୍କ କଥା ଶୁଣିତେ ଯିବି? ଯିଏ ଯାହା କହୁଛୁ କହୁ। ଏମିତି ବି 2015 ବେଳକୁ ମୋ ଘର ଆଗରେ ମୋ ପ୍ରଭୁଙ୍କୁ ବହୁତ ଅତ୍ୟାଚାର କଲେ। ସେ କଥା ବି ମୁଁ କାନରେ, ସିଏ ଯେତେବେଳେ ଅତ୍ୟାଚାର କରୁଛନ୍ତି, ମାନେ ମୋ ପ୍ରଭୁଙ୍କୁ ଯେତେବେଳେ ବେହେଫାଜତ କରୁଛନ୍ତି 2015ରେ, ମୁଁ ଘର ଦରଜା ଖୋଲି ଦେଇକି ମୁଁ କହୁଛି ଓଁ ନମୋ ଭଗବତେ ବାସୁଦେବାୟ, ଓଁ ନମୋ ଭଗବତେ ଶ୍ରୀମଦ୍ ସାରଥି ଦେବାୟ। ସେମାନେ ମୋତେ ଚିଗୁଲଉଛନ୍ତି। ମୋ ପିକ୍ଚର କରାହେଇଥିଲା, ଗୋବର ଢେଲା ମାରିଲେ, ଗୋବରରେ ପକେଇଲେ, ସେଥିରେ ଯାହା ଜବାବ ଦେବା କଥା ଦିଆହେଇଛି। କାହିଁକିନା ମୋ ପ୍ରଭୁ କହିଛନ୍ତି 3 ମାସ ପରେ ମୁଁ ଜେଲ୍ ଯିମି, ଏମିତି ଏମିତି ଘଟଣା ହେବ, ତମେ ତମ ଭାଷାରେ ଜବାବ ଦେବ। ସେମିତି ଦେଇ ଚାଲିছে। ତାପରେ ତ ମୋ ପ୍ରଭୁ ଗଲେ। ଯେତେବେଳେ ମୁଁ ଯାଇକି ସେତେବେଳେ ମୋ ପ୍ରଭୁଙ୍କୁ ପୂଜା କଲି, କାହ୍ନାର କେତେ ବଡ଼ ହାତ, କେତେ ମହାନ ମୋ କାହ୍ନା, କେତେ ଭଲ, ମାନେ ମୋ ଜୀବନ, ମୋର ସର୍ବସ୍ୱ, ମୋର କିଛି ଦରକାର ନାହିଁ। ମୁଁ ରୋଗ ଦେଇଛି କ'ଣ, ମୋତେ ବି ରୋଗ ଦେଇଦେଉ ନା, ମୁଁ କିଛି ଚାହୁଁନାହିଁ। ମୁଁ ତା ଚରଣ, ମୁଁ ବଞ୍ଚିଥିବା ଯାଏ ତା ଚରଣରେ ଥାଏ। ମୋତେ ଯେତିକି ଦିନ ମୋତେ ବଞ୍ଚେଇছে, ମୋତେ ତା ଚରଣରେ ଟିକେ ଭାବ ଦେବୁ, ମୋର ଆଉ କିଛି ଦରକାର ଟିକେ। ମୁଁ ବେଶୀ ମାଗୁନାହିଁ, ମୁଁ ବେଶୀ କହୁନାହିଁ, ମୋର ଖାଲି ଟିକେ ଦରକାର। ମୁଁ ସବୁଦିନ ପାଇଁ ମୁଁ କହୁନାହିଁ, ଯେତିକି ଯାଏ ବଞ୍ଚିଛି ମୋର ମନଟା ଟିକେ ତା ପାଖରେ ଥାଉ, ଆଉ କିଛି ଦରକାର ନାହିଁ। 2ଟା ଝିଅ, ଗୋଟେ ପୁଅ, ସମସ୍ତଙ୍କୁ ତା ଚରଣରେ ଗୋଟିଏ ସୂତାର ଯେମିତି ଫୁଲଟେ ହାର କରିକି ଦଉଛୁ, ସେମିତି 5 ଜଣଙ୍କ ଜୀବନ ହୁଏ। ମହାପ୍ରଭୁ ତମେ ହିଁ ସେଇ ଫୁଲରେ ହାର ଭଳିଆ ତୋ ପାଦ ତଳେ କି ମୋତେ ରଖିଥା, ଏ ସଂସାରକୁ ରଖିଥା। ସବୁଦିନ ଜଣେ, ସବୁଦିନ କୁହେ। ଥରେ ଥରେ ବି ମନ ଟିକେ ବିଷାକ୍ତ ହେଇଯାଏ, ଦୁଃଖ ଆସେ। ବିଷାକ୍ତ କ'ଣ କି ଦୁଃଖ ଆସେ, ଭାବେ ମନ ତ ମଣିଷ ମନ ଅଜ୍ଞାନୀ, ମୁଁ ପାଠ ସାଠ ଏତେ ପଢ଼ିନି। ମୋ ପ୍ରଭୁ ସତରେ ଅଛନ୍ତି ନାହାନ୍ତି? ଯଦି ଥାଆନ୍ତି ମୋତେ କାହିଁକି ଏତେ ଦୁଃଖ ଦେଉଛୁ? ମୁଁ କେମିତି ଏତେ ଦୁଃଖ, ମୁଁ କାନ୍ଦୁଛି, ସେ କ'ଣ କାନ୍ଦୁନି? ମୁଁ ଏତେ ଦୁଃଖରେ ରହିଛି, ତାକୁ ଭଲ ଲାଗୁଛି ନା? ଏତେ ବସିଛି। ଏ କଥା କହିଲେ ଝିଅ ମୋତେ ବୁଝାଏ, ତୁ କାହିଁକି ଏମିତି ହେଉଛୁ, ଏମିତି ସେ ବୁଝାଏ। ଏମିତି ବି ଦିନେ ମୁଁ ଗାଧୋଇବା ପାଇଁ ଯାଇଛି, ବାଥରୁମ୍ରେ ଅଛି, ଝିଅ ନାହିଁ, ମାର୍କେଟ ଯାଇଛି କ'ଣ ମେଡ଼ିସିନ ଆଣିବା ପାଇଁ। ଆମ ବାଲେଶ୍ୱର ମଉସା, କାର୍ତ୍ତିକ ମଉସା, ସେ ଦିନେ ଫୋନ୍ କରିଦେଲେ। ରିଙ୍ଗ ହେଉଛି ଫୋନ୍ଟା, ମୁଁ ଦୌଡ଼ିକି ଆସିଲି। ମୁଁ ଗାଧଉଥିଲି, ଲୁଗାଟା ଟିକେ ଯୋଡ଼ି ଦେଇକି ଦୌଡ଼ିକି ଆସିଲି। କବାଟଟା ଲକ୍ କରାହେଇଛି, ତା ବାପା ଶୋଇଛନ୍ତି। ଆସିଲି, ମୁଁ କହିଲି, ମୁଁ ଦେଖିଲିନି ମଉସା। ମୁଁ ଟିକେ ମାନ ଅଭିମାନ ମାନେ ଅଳିର। ମଉସା କହୁଛନ୍ତି କାହିଁକି ଫୋନ୍ କରୁଛ? ମୋ ଠାକୁର ମୋ ପ୍ରଭୁ ତ ଦୂରିଗଲେ, ମଣିଷ ବି ଦୂରିଗଲେ, ସମସ୍ତେ ଦୂରିଗଲେ, ମୁଁ ତ ଏକା ରହିଛି, କାହିଁକି ଫୋନ୍ କରୁଛ? ମୋ ଫୋନ୍ ମନ କରିବା ନା। ନାଲୋ ମା, ପ୍ରଭୁ କେବେ ଯାଏ ନା, ପ୍ରଭୁ ପୁରା ତୋ ପାଖେ ପାଖେ। ମାନେ ହଁ, ପ୍ରଭୁ ମୋ ପାଖେ ପାଖେ ଅଛି, ମୁଁ ଏଇ ଦୁଃଖ ଦେଖୁଛୁ ନା, ତାକୁ ଭଲ ଲାଗୁଛୁ ନା? ଆଉ ମୁଁ ତ ତାକୁ କେବେ କିଛି ମାଗେନି, ଆଜି ପର୍ଯ୍ୟନ୍ତ ମାଗୁନାହିଁ, ସେ କାହିଁକି ମୋତେ ଏତେ ଦୁଃଖ ଦେଉଛି? ଏମିତି ଏମିତି କହିଲେ। ସେ ମୋତେ ବୁଝିଲେ, ବହୁତ କାନ୍ଦିଲେ। ଠିକ୍ 4ଟା ଏଇ ସମୟ ହେଇଛି, ଠିକ୍ 4ଟା ହେଇଛି, ଯେଉଁ ଭୋଗ କିଛି ନାହିଁ, ଗୋଟେ ପେଡ଼ା, ଗୋଟେ ମାନେ ଫଳ ପେଡ଼ା, ସେ ପେଡ଼ାଟେ ଭୋଗ ଲଗେଇଥିଲେ। ମୋ କାହ୍ନା ବହୁତ ଖୁସିରେ କେତେ ସୁନ୍ଦର ଦାନ୍ତ ବସିକି ଖାଇଥିଲେ। ଆଉ ଏମିତି ବି ବାସ୍ନା ବହୁତ ଜୋର। ଯେତେବେଳେ 2009ଠୁ ଗଲିଣି, ଯେ ବାସ୍ନା, ଯେ ଶବ୍ଦ, ଯେମିତି ଅନୁଭବ ଅନୁଭୂତି, ଯେମିତି ତାଙ୍କୁ ଦେଖିଦେଲେ ଗଦଗଦ ଭାବ କି ଯେମିତି ସବୁଟା ସେଇଆ। ତାଙ୍କ କଥା କେଉଁଠି କହିଲେ ବି ଯେମିତି ବାସ୍ନା ଆସେ କି ଗୋଟେ ଭାବ ଆସିଲା ଭଳିଆ, ଦେହର ଗୋଟେ ଶକ୍ତି ଆସିଲା ଭଳିଆ କେମିତି ଆସିଯାଏ। ମୋ ପ୍ରଭୁଙ୍କ ପରେ ବି ଯେ କହିଲେ ବାବା ଜେଲର, ସିଏ ତାର ଯିଏ ମୋତେ ପଚାରେ କେଉଁଠି ଅଛି, ମୁଁ କହିବି ମୋ ହୃଦୟରେ ଅଛି ମୋ ପ୍ରଭୁ। କେଉଁଠି ଅଛି ନା ମୋ ପାଖରେ ଅଛି। ସିଏ ପରେ ଚୌଦ୍ୱାର ଜେଲ ସିଏ ଥିବ, ତାର ଚୌଦ୍ୱାର ଜେଲର ତାର କିଏ ଅଛି ତୁମେ ଅଣ୍ଡାଳ, ମୋ ଭଗବାନ ମୋ ହୃଦୟରେ ଅଛି। ଯେ କଲିକତାରେ ମାସକୁ 60ରୁ 65 ହଜାର ଟଙ୍କା ଖର୍ଚ୍ଚ ହୁଏ, ମେଡ଼ିସିନ, ଇଞ୍ଜେକ୍ସନ୍, ଘର ଭଡ଼ା ସହ। କିଛି ଦିନ ଗଲା, ଏମିତି ପଇସାର ଟ୍ରବୁଲ୍ ଚାଲିଲା। ନା ଘରୁ ପଇସା ଯାଏ ନା ଆମର କିଏ ଅଛି ଇନକମ୍ କରିବା। ପୁଅର ବୟସ 22 ବର୍ଷ, ସେ ବି ଖଟି ନାହିଁ କିଛି। ତା କକା କିଛି ଦିଅନ୍ତି, ସିଏ 10 15 10 12 ଦିନକୁ ଥରେ ଦେବେ 8,000 10,000, ଥରେ ଦେଲେ 5,000, ମାନେ ଭିକ ମାଗିଲା ଭଳିଆ। ମୁଁ ତ କହିପାରେନି କିଛି, ଦୁଃଖ ଲାଗେ। ମୁଁ ଯାହା ବି ଆସେ, ପ୍ରଭୁ ତୋ ଦୟାରୁ ଏତିକି ଆସିଛି, ମୋର ଚଳିଯିବ, ଚାଲେ। କିଛି ଦିନ ଗଲା ଏମିତି, ମାନେ ମୁଁ ଭାବିବି ଯେ ବହୁତ କଷ୍ଟ ହେବ, ଏ ମାସ ହେଲାଣି, ଡାୟାଲିସିସ୍ ପାଇଁ ପଇସା ନାହିଁ, ପଇସା ଆସିନାହିଁ, ଘର ଖାଇବା ପାଇଁ ପଇସା ନାହିଁ, ଏଡ଼ଜଷ୍ଟ ହେଇଯାଏ। ଏଡ଼ଜଷ୍ଟ ପୁଣି ଯଦି ଘରୁ ଆସିଲା, ପୁଅ ଦେଲା, କିଏ ଦେଲା, ଏମିତି ହେଇକି ମୋ ଦିଅର ଦେଲା 40ରୁ 45 ହଜାର, ମୋ ପୁଅ ଦେଲେ 25ରୁ ବୋଧେ 25 ହଜାର ଭିତରେ ପୁଅ ଦେଲା। ତେବେ କେତେ ହଜାର ହେଲା? ମାନେ 3-4 ମାସ ରହିଲା ପରେ ମାସକୁ 65,000 ଟଙ୍କା ଖର୍ଚ୍ଚ, ମାନେ ରହିବାଟା। କିନ୍ତୁ ସେଠି 4 ମାସ ଆମର ସେଠି 4 ମାସ, କିନ୍ତୁ ଆମର ମାସକୁ 65,000 ଟଙ୍କା ଖର୍ଚ୍ଚ ହେଉଛି ସମୁଦାୟ ଏତିକି ପଇସାରେ। ମାନେ ପୁଅ ଦେଇ, ଦିଅର ଦେଇଛନ୍ତି 45,000 ଟଙ୍କା, ପୁଅ ଦେଇଛି 25ରୁ 30 ହଜାର ଭିତରେ, ଏମିତି କେତେ ଅବଶ୍ୟ ଏତେ ମନେ ପଡ଼ୁନି, ଧରନ୍ତୁ 30,000 ବି, କେତେ ହଜାର ହେଲା? କିନ୍ତୁ ମାସକୁ ମୋର ଏତିକି ଖର୍ଚ୍ଚ ହେଉଛି। ଆସିଲା କେଉଁଠୁ, କେମିତି ଆସିଲା, କିଏ କେଉଁଠି? ମା ଝିଅ 2 ଜଣ ଅଛି ସେଠି, ଆଉ କେହି ନାହାନ୍ତି। ଆମେ ସେଠି ବିଲରେ ମାନେ ମାଟି ହାଣୁନଥିଲେ କି କେଉଁଠି ଆସୁନଥିଲା, ପଇସା ଆଇଲା କେଉଁଠୁ କିନ୍ତୁ ଜଣା ପଡ଼େନି ନା। ମୁଁ ଦିନେ ଅଭାବରେ ଖାଇନାହିଁ, ଅଭାବରେ ରହିନାହିଁ, ମୁଁ କି ପେସେଣ୍ଟର କଥା କିଛି ବୁଝି ନାହିଁ, କି ମେଡ଼ିସିନ ଆଣିକି ଦେଇନାହିଁ, ଏସବୁ କିଛି ନାହିଁ, କି ଦିନେ ଗୋଟେ ଡାୟାଲିସିସ୍ ହେଇନାହିଁ, ଏସବୁ କିଛି ନାହିଁ। ଯେ ବେଳକୁ ଯାହା ହେବା କଥା ହେଇଯାଏ। ସେ ଅନୁଭବର କଥା। ମୋ ସାରଥି, ମୋ କାହ୍ନା, ମୋ ଠାକୁର, ମୋ ଭଗବାନ, ମୋ ହୃଦୟ ସବୁ ତାହାରି ହାତର କଥା। ସେଇ ହିଁ ସବୁ କରୁଛୁ। ସିଏ ତ ସବୁ ଆଗରୁ ଯେମିତି କହିଥିଲା, ଯେମିତି ଆମେ ପାଉଥିଲୁ, ତାର ଅନୁଭବ ଯେମିତି ପାଉଥିଲୁ, ତାର ଅନୁପସ୍ଥିତିରେ ଯେମିତି ଉପସ୍ଥିତି ଭଳିଆ ଲାଗୁଥିଲା, ସେମିତି ଗଲା ପରେ ବି ସବୁଦିନ ବି, ଖାସ କରି ଏଇ ଯେଉଁ ବିପଦ ଆପଦ ପଡ଼ିଗଲେ, ମନର କଥା ମୋ ପ୍ରଭୁ ଏବେ କହିଦେଲେ। ମାନେ ବିପଦ ଆପଦ ପଡ଼ିଗଲେ ସତରେ ପୁରା ଟିକେ ହାତ ଟିକେ ଡାକିଦେଲେ ମୋ କାହ୍ନା ଠିଆ ହେଇଯାଏ। ମୋ ପ୍ରଭୁ କହୁଥିଲେ ସତ୍ସଙ୍ଗରେ କେନ୍ଦ୍ରାପଡ଼ାରେ, ଯେତେବେଳେ ଆମେ ଆଶ୍ରମରେ ବସିଥାଇ, ମୋ ପ୍ରଭୁ କୁହନ୍ତି ଯେ ବାପୁ ମହାତ୍ମା ଗାନ୍ଧୀ ଯେତେବେଳେ କିଛି ଡିସିସନ୍ ନ ପାଆନ୍ତି, ସେତେବେଳେ ଗୀତା, ଶ୍ରୀମଦ୍ ଭଗବତ ଗୀତା ଖୋଲି ଦିଅନ୍ତି, ତାଙ୍କର ଡିସିସନ୍ଟା ଆସିଯାଏ। କିନ୍ତୁ ଆମେ କ'ଣ କରି ଆଉ ଶ୍ରୀମଦ୍ ଭାଗବତ ଗୀତା କେତେବେଳେ ଖୋଲିବୁ? ଯେତେବେଳେ ଆମ ମୁଣ୍ଡ ଚକ୍ର ଖାଇଯାଏ, ମାନେ ମୋ କଥା ମୁଁ କହୁଛୁ, ସେତେବେଳେ ମୁଁ ଗୋଟେ ମୋବାଇଲ ଖୋଲିକି ବସିଯାଏ। କାହିଁକି ୟୁଟ୍ୟୁବ୍ ଖୋଲିକି ବସିଯାଏ, ମୋ ପ୍ରଭୁଙ୍କ ସତ୍ସଙ୍ଗ ଗୋଟେ ଦେଖିଲେ ନା ମୋର ସବୁ ସମସ୍ୟାର ସମାଧାନ ଆପେ ଆପେ ବତେଇଦିଏ। ଏବେ ସୁଦ୍ଧା, ଏବେ ବର୍ତ୍ତମାନ ସୁଦ୍ଧା। ଆଉ ଗୋଟେ କଥା କ'ଣ କି, ମୋ ପ୍ରଭୁ ସିନା କରୁଥିଲେ, ଏବେ ତ ମୋ ପ୍ରଭୁ ସତ୍ସଙ୍ଗ ଦେଉନାହାନ୍ତି, ପୁରୁଣା ସତ୍ସଙ୍ଗ ଗୋଟେ ରହିଛି। ଲୋକ କହିବେ ଧରନ୍ତୁ ଯେ ସେ ଆଗରୁ ସେମିତି କହିଥିଲେ ରହିଛି, ଏବେ ଯେ ମୋ ପ୍ରଭୁଙ୍କ ପିଲା ଜଣେ ସତ୍ସଙ୍ଗ ଦେଉଛନ୍ତି, ମାନେ ଅମୂଲ୍ୟ ଭାଇ, ତାଙ୍କ ପ୍ରବଚନ ୟୁଟ୍ୟୁବରେ ହଉ ବା ସ୍ୱତନ୍ତ୍ର ହଉ, ଯଦି ମନର କିଛି ବି ଦୁର୍ବଳତା ଥାଏ, କିଛି ବି ଦୁଃଖ ଥାଏ, ତାଙ୍କ ସତ୍ସଙ୍ଗରେ, ମୋ ପ୍ରଭୁଙ୍କ ସତ୍ସଙ୍ଗରେ ଯେଉଁ ଭାଇ ଉପସ୍ଥାପନ କରନ୍ତି, ସେଠି ଟିକେ ବସିଗଲେ ବି ହୃଦୟ ସ୍ପର୍ଶୀ, ମାନେ ଯେଉଁ ଦୁଃଖଟା ଥାଏ ସେ ଦୁଃଖଟା ଦୂରିଯାଏ, ଆଉ ସେ ଦୁଃଖର ସମସ୍ୟାର ସମାଧାନ ସେ ବାଟ ଆସିଯାଏ। ଆଉ ସବୁଠୁ ବଡ଼ କଥା, ମୋ କାହ୍ନା, ମୋ ଧନ, ମୋ ପ୍ରାଣ, ସିଏ ଯେଉଁ ଅନୁପସ୍ଥିତି ବୋଲି କେମିତି ଜାଣିବି? ମୁଁ ନିରାଶ, ମାନେ ମୁଁ ପାଠଶାଠ ଏତେ ପଢ଼ିନି, ପୁଅ ବହୁତ ଛୋଟ, ଝିଅ ତ ଏମିତି ଦେଖିଲେ କିଏ ଅଛି ଏ ରୋଗର, କିଡ଼ନୀ ରୋଗର ଘୁରାଘୁରି କରିବ, ମୋ ପ୍ରଭୁଙ୍କର ପ୍ରସାଦ ଭଳିଆ, ମୋ ପ୍ରଭୁଙ୍କର ହାତ ଭଳିଆ ମୋ ପ୍ରଭୁ ଜଣକୁ ପଠେଇଛି, ତାଠାରୁ ମୋ ପାଖରେ ବଡ଼ କୃପା କ'ଣ ଅଛି? ସିଏ ବା ସେଇଥିପାଇଁ ଆଜି ବଞ୍ଚିକି ରଖିଛି ଗୋଟିଏ ପିଲାକୁ, ଗୋଟିଏ ପୁଅକୁ। ମୋ ପ୍ରଭୁ ତାଙ୍କ ପାଖରୁ, ତାଙ୍କ କାର୍ଯ୍ୟରତ ରହିଥିବା ପୁଅକୁ ସିଏ ମୋ ପାଖକୁ ପଠେଇଛି। ଆଜି 2 ବର୍ଷ ହେଲା ସିଏ ଘୁରାଘୁରି କରୁଛୁ। ସେଇଟା ପୁରା ପ୍ରଭୁଙ୍କ ଆଶୀର୍ବାଦ, ପ୍ରଭୁଙ୍କର ସେ ଖାଲି ଆଶୀର୍ବାଦ କହିହେବନି, ସେ ତ ମହା ଆଶୀର୍ବାଦ।
ତେଣୁକରି ପ୍ରଭୁଙ୍କ ଆଶୀର୍ବାଦରେ ଆଜି ଯାଏଁ ସଂସାରଟି ମୁଁ କହୁନାହିଁ ମୁଁ ପୁରା ଭଲ ହେଇଯାଇଛି, ମୋ ସ୍ୱାମୀ ପୁରା ଭଲ ହେଇଯାଇଛନ୍ତି, କି ମୋ ସ୍ୱାମୀର ଡାୟାଲିସିସ୍ ହେଉନାହିଁ, କି ମୋ ସ୍ୱାମୀ କିଡ଼ନୀ ଟ୍ରାନ୍ସପ୍ଲାଣ୍ଟ ହେଇପାରିବନି, ଭଲ ହେଇଯାଇଛି, ସେସବୁ ମୁଁ କହୁନାହିଁ। କ'ଣ ହେଉଛୁ କ'ଣ ନାହିଁ ସବୁ ସେ ଜାଣେ। ମୁଁ ଟ୍ରାନ୍ସପ୍ଲାଣ୍ଟ ଆପଣ କହିବେ ନା ନା କରିପାରିବନି, ମୁଁ କହିବି ମୁଁ କରିପାରିବିନି। ମୁଁ କରିପାରିମି କି ନ ପାରିମି, କି ମୋ ଦ୍ୱାରା ହେବ କି ନ ହେବ କି ସେଟା କିଏ ବୁଝିବ? ସିଏ ପରା ବସିଛି ମୋ କାହ୍ନା, ସିଏ ବୁଝୁନି କି ସିଏ ଜାଣୁନି କି? ନହେଲେ ସେ ଲୋକଟା ଆଜି ଯାଏଁ କେମିତି ବଞ୍ଚିଥାନ୍ତା? ସେ ତ ବହୁତ ଛୁଆ ଭଳିଆ ଏମିତି ବସିଥିଲେ, ଝାଡ଼ା ପରିସ୍ରା ଗୋଟେ ଜାଗାରେ ହେଉଥିଲା, ମଣିଷ ଚିହ୍ନି ପାରୁନଥିଲେ। 8-10 ଦିନ କାଳ ରହିଲେ ହସ୍ପିଟାଲରେ, କିଛି ନାହିଁ, ସେଇ ଛାତି ପେଟ ଗୋଡ଼ ହାତ ସବୁ ଫୁଲିକି ସେମିତି ରହିଛି। ଆସିକି ଯେତେବେଳେ ରୁମ୍ରେ ପହଞ୍ଚିଲେ ଆମେ ଆଶ୍ଚର୍ଯ୍ୟ, କେମିତି ଏ ଲୋକଟା ଭଲ ହେବ? ଇଏ ଏତେ ମୋଟାମୋଟି ହେଇଛି, କିଛି କହିପାରୁନି, ଡାକିଲା ବେଳକୁ ଶୁଣୁନାହାନ୍ତି, ଖାଇତେ କହିଲା ବେଳକୁ ଖାଉନାହାନ୍ତି, ସେ ବିଛଣାରେ ପଡ଼ିଛନ୍ତି, ତାଙ୍କ ପାଟି ଏମିତି ମେଲିକି ଟିକେ ଟିକେ ଦିଆହେଉଛୁ, ଏ ଲୋକ କେମିତି ବଞ୍ଚିବ? ମୋ ମନକୁ ଆସୁଛୁ। ରବିବାର ସେଦିନ ଥାଏ, ରବିବାର ସେଦିନ ଥାଏ, ଯେମିତି ହଠାତ୍ ଉପରେ ସେ ଡାକିଲେ, ହଠାତ୍ ଉପରେ ସେ ଡାକିଲେ। ଆଉ କ'ଣ କହିବି, ପ୍ରଭୁଙ୍କର ତ ବହୁତ କଥା। ଜୟ ଶ୍ରୀ ସାରଥି।